ସେଲ୍ଫ ଡ୍ରାଇଭ ନାଁରେ ଠକେଇ, ଠକକୁ ଗିରଫ କରିଛି ଭରତପୁର ଥାନା ପୋଲିସ ଏବଂ ଜବତ କରିଛି ମଧ୍ୟ 5ଟି କାର୍। କିଭଳି ଥିଲା ଠକେଇ, କ'ଣ ରହିଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ACB zone 3 ACB sir। Sir, କ'ଣ କହିବେ, ଅଭିଯୋଗ କ'ଣ ଆସିଥିଲା, ସେ କେମିତି କରୁଥିଲେ ଠକେଇ?
ନା, ଅଭିଯୋଗ ଜଣେ ମହାକାଳପଡ଼ାର ବାସିନ୍ଦା ସୌମ୍ୟ ସ୍ୱାଗତ ରାୟ ବୋଲି ଜଣେ ବ୍ୟକ୍ତି, ସେ ତାଙ୍କର ମାରୁତି ଏର୍ଟିଗା କାରକୁ ଗୋଟେ ସ୍ପିଡ଼ୋ ରାଇଡ଼୍ ନାଁରେ ସେଲ୍ଫ ଡ୍ରାଇଭ୍ କମ୍ପାନୀ ଅଛି ଘାଟିକିଆରେ, ତାଙ୍କୁ ସେ 4 ମାସ 5 ମାସ ହେବ ଦେଇଥିଲେ। ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ମାତ୍ର ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରି ସେ ବ୍ୟକ୍ତି ଅଭିଯୁକ୍ତ ଜଣକ ତାଙ୍କୁ କୌଣସି ପଇସା ପତ୍ର ଦେଇନଥିଲେ, ଗାଡ଼ିର ଭଡ଼ା ଦେଇନଥିଲେ। ଯେତେବେଳେ ସେ ବାରମ୍ବାର ତାଙ୍କୁ ଗାଡ଼ି ଭଡ଼ା ମାଗିଥିଲେ, ସେ ଯଦି ନ ଦେବାରୁ ତାଙ୍କୁ ଗାଡ଼ି ଦେଖିବାକୁ ମଧ୍ୟ କହିଥିଲେ, ଗାଡ଼ି ବି ଦେଖାଇ ଦେଇନଥିଲେ। ଏପରିକି ଗାଡ଼ି ଫେରାଇ ଦେବାକୁ କହିଲା ପରେ ମଧ୍ୟ ଗାଡ଼ି ଫେରାଇ ନଥିଲେ। ତାପରେ ସେ କିଛି ସେ ଚକ୍ରାନ୍ତ କରିଥିବ ଭାବି ଥାନାରେ ଆସି ଅଭିଯୋଗ କରିଥିଲେ। ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। IIC ଏବଂ ତାଙ୍କ ଟିମ୍ ଯାଇ ବେଲଗୁଣ୍ଠା ଏରିଆରୁ ସେ ଗାଡ଼ିକୁ ଜବତ କରିଥିଲେ। ତା ସହିତ ଆହୁରି 5ଟି ଗାଡ଼ି, ଆହୁରି 4ଟି ଗାଡ଼ି ମଧ୍ୟ ଜବତ କରିଛନ୍ତି।
ସେ କେମିତି କରୁଥିଲେ, ସେମାନେ ଅପରେସନ୍ କେମିତି କରୁଥିଲେ, ତାଙ୍କ ଠକେଇର ଏମ କ'ଣ, ଆଉ ଅପରେସନ୍ ସେମାନେ କେମିତି କରୁଥିଲେ?
ମାନେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ସେଲ୍ଫ ଡ୍ରାଇଭ୍ କମ୍ପାନୀ ଖୋଲିଛନ୍ତି ବୋଲି କହି ସେମାନଙ୍କ ଠାରୁ ଅଧିକ ଅର୍ଥର ପ୍ରଲୋଭନ ଦେଇ ତାଙ୍କଠାରୁ ଗାଡ଼ି ଆଣୁଥିଲେ। ଏଗ୍ରିମେଣ୍ଟ ଯଦିଓ କରୁଥିଲେ, ମାତ୍ର ସେ ଗାଡ଼ିକୁ ନେଇକି ଅନ୍ୟ ବ୍ୟକ୍ତିଙ୍କୁ ଦେଇ ଦେଉଥିଲେ ଭଡ଼ାରେ। ସେ ଭଡ଼ା ଲବ୍ଧ ଅର୍ଥକୁ ତାଙ୍କୁ ନିଜେ ରଖୁଥିଲେ, ଏମାନଙ୍କୁ ଦେଉନଥିଲେ। ତେଣୁ ତାଙ୍କ ଭଡ଼ା ପଇସା ଆତ୍ମସାତ କରୁଥିଲେ।
ସେ ଗାଡ଼ିକୁ ଫେରଉଥିଲେ କି ନାହିଁ?
ଗାଡ଼ି ଫେରଉନଥିଲେ, ଗାଡ଼ି ଲୁକାୟିତ ଅବସ୍ଥାରେ ରଖୁଥିଲେ। ଯେଉଁମାନେ ଗାଡ଼ି ମାଲିକ, ସେମାନେ ଗାଡ଼ି ଯେତେବେଳେ ଦେଖିବାକୁ ବି ଚାହିଁଲେ ଦେଖାଉନଥିଲେ। ତେଣୁ ବାରମ୍ବାର ତାଙ୍କୁ ଠକି ଚାଲିଥିଲେ।
ଆଜ୍ଞା ସାର୍, ଆଉ କିଛି ଅଭିଯୋଗ ସେମାନଙ୍କ ବିରୁଦ୍ଧରେ?
ଆହୁରି ଅଭିଯୋଗ, ଆହୁରି ଯେଉଁ 4ଟା ଗାଡ଼ି ଜବତ ହେଇଛି, ସେମାନଙ୍କର ଓନରମାନେ ମଧ୍ୟ ଆସିକି ଥାନାରେ ଯୋଗାଯୋଗ କରିଛନ୍ତି। ଅନ୍ୟ ଆହୁରି କିଛି ଅଭିଯୋଗ ଆସିବ ବୋଲି ଆମେ ଆଶା କରୁଛୁ।
ସାର୍, ଏମାନେ ଯେଉଁ ଯିଏ ଅଛନ୍ତି ଅଭିଯୁକ୍ତ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେ କ'ଣ ପଢ଼ିଛନ୍ତି ଆଉ ଆଗରୁ ସେ କ'ଣ କରୁଥିଲେ?
ସେମାନେ ଏଇ 5 ମାସ ହେବ ଏଇଠି ଘାଟିକିଆରେ ଖୋଲିଛନ୍ତି ତାଙ୍କର ସ୍ପିଡ଼ୋ ରାଇଡ଼୍ କମ୍ପାନୀ। ସେମାନେ 2 ଜଣ ଏ କମ୍ପାନୀର ମାଲିକ ଅଟନ୍ତି। ଏ ଜଣେ ପାର୍ଟନର ଧରା ହେଇଛନ୍ତି, ଆଉ ଜଣେ ପାର୍ଟନର ଧରା ହେବେ।
ସାର୍, ଲୋକଙ୍କୁ କ'ଣ ମେସେଜ ରହିବ?
ଯେତେବେଳେ ଜଣେ କୌଣସି ଗାଡ଼ି ମାଲିକ ଗାଡ଼ି ଯେତେବେଳେ ଏଇଭଳି କମ୍ପାନୀରେ ଭଡ଼ାରେ ଦେଉଛନ୍ତି, କମ୍ପାନୀର ଜେନୁଇନନେସ୍ ଭେରିଫାଏ କରନ୍ତୁ। କମ୍ପାନୀ ରେଜିଷ୍ଟ୍ରି ହେଇଛି ନା ନାହିଁ, କମ୍ପାନୀ ଯେଉଁ ଜାଗାରେ ଫଙ୍କସନ୍ କରୁଛି ସେ ଜାଗାରେ ବିଭିନ୍ନ ଲୋକଙ୍କ ଠାରୁ, ସେ ଜାଗାର ପୁଲିସ ଠାରୁ ମଧ୍ୟ ଖବର ନିଅନ୍ତୁ, ଏ ଜେନୁଇନ୍ କମ୍ପାନୀ ଅଛି ନା ନାହିଁ। ତାପରେ ଗାଡ଼ିକୁ ପ୍ରପର ଏଗ୍ରିମେଣ୍ଟ ସହିତ ଭଡ଼ାରେ ଦିଅନ୍ତୁ।
ଆପଣ ACB ସାର୍ଙ୍କ ଠାରୁ ଶୁଣୁଥିଲେ କେମିତି କ'ଣ ସେ ଅଭିଯୁକ୍ତକୁ ଧରିଛନ୍ତି ଏବଂ କିଭଳି ଧରିଲେ ଆଉ ତ ଅଭିଯୁକ୍ତ କିଭଳି ତାର ଅପରେସନ୍ କରୁଥିଲା। ତେବେ ଯିଏ ଠକାମିର ଶିକାର ହେଇଛନ୍ତି ସିଏ ଅଛନ୍ତି ଆମ ସହ, ଯାହାଙ୍କଠୁ ସେ ପ୍ରଥମେ ଗାଡ଼ି ନେଇଥିଲେ ଆଉ ଫେରେଇ ନଥିଲେ, ସେ ତାଙ୍କ ସହ ସିଏ ଅଛନ୍ତି ଆମ ସହ। ତାଙ୍କଠାରୁ ଶୁଣିବା କ'ଣ ତାଙ୍କୁ କୁହାଯାଇଥିଲା, କେତେ ଦିନ ହେଲା।
ମୁଁ ଏ ଥାନାରେ FIR ଦେଇଥିଲି 1 ତାରିଖ ଦିନ। ଥାନା କୌଣସି ଜିନିଷ ମୋର ବୁଝିଲାନି। ନ ବୁଝିବା ପରେ ଥାନା ମୋତେ କହିଲା ଆମକୁ ଟାଇମ୍ ଦିଅ, ଆମେ ଧରିକିରି ପିଲାକୁ ଧର।
କ'ଣ FIR ଦେଇଥିଲେ ଆପଣ?
ମୋ ଗାଡ଼ିଟା ଲାଗିଥିଲା।
କେଉଁଠି କ'ଣ ଲାଗିଥିଲା ଗାଡ଼ି, କେବେଠୁ ଲାଗିଥିଲା?
ମାନେ ଗାଡ଼ି ଲାଗିଲାଣି 6 ମାସ ହେଲା ମୋର।
ଆଜ୍ଞା, କାହା କେଉଁଠି ଲାଗିଥିଲା?
ଏଇ ସତୀଶ କୁମାର ମହାରଣା। ଲାଗିବା ପରେ ସେ ଗୋଟେ ମୋତେ କହିଲେ ଆଉ 2ଟା କିସ୍ତି ମୋର ଦେଇଛନ୍ତି, ଆଉ ଟୋଟାଲି କିସ୍ତି ଦେବାର ନାହିଁ। ଯେଉଁଦିନ ଗାଡ଼ି ଆଣିକି ଆସିଛନ୍ତି ସେଦିନଠୁ ସେ ଟୋଟାଲି ଇଆଡ଼େ ଫେରାର, ମାନେ ଫୋନ୍ ଉଠେଇବେନି। ଏଇ ଗଛ ମୂଳେ ଆସିକିରି 8 ଦିନ କାଳ ବସି ବସି ଗଲି। 15 ତାରିଖ ହେଇଯାଉଛି, ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, କିଛି ଯିବାର ନାହିଁ, କିଛି ଆସିବାର ନାହିଁ। ଥାନାରେ FIR କଲି 1 ତାରିଖ, ଥାନା 21 ତାରିଖ ଆଙ୍କେ ମୋର କିଛି ବୁଝିଲେନି।
ଆପଣ ଗାଡ଼ି କ'ଣ ପାଇଁ ଦେଇଥିଲେ?
ଭଡ଼ା ଆଣିଥିଲେ ଆଉ ଗାଡ଼ି ନଗେଇଥିଲେ ଆଉ।
କେତେ ଟଙ୍କା ସେ ଆପଣଙ୍କୁ ଦେଇଛନ୍ତି?
ମୋତେ ଟୋଟାଲି 2ଟା କିସ୍ତି 19,000 ଲେଖା 2ଟା କିସ୍ତି ଦେଇଛନ୍ତି। ଆଉ ଟୋଟାଲି ପଇସା ଦେବାର ନାହିଁ କି ଫୋନ୍ ଉଠାଇବାର ନାହିଁ କି କିଛି କଥା ବି ହେବାର ନାହିଁ।
ଆଜ୍ଞା, ଆପଣଙ୍କ ଗାଡ଼ି କି?
ଗାଡ଼ି ବି ଏବେ ନାହିଁ। ମୋ ଗାଡ଼ି କହୁଛନ୍ତି କେଉଁଠି ମାଡ଼ ହେଇଛି, ଗାଡ଼ି ଆସୁଛି। ଏ ଗାଡ଼ି ତ ସବୁ ମୋରି ଯୋଗୁରୁ ପାଇଲେ ଏ ସବୁ। ଇଏ ବି କେହି ମୁଁ ଦେଖିନଥିଲି। ମୁଁ 15 ତାରିଖ 1 ତାରିଖ ଏଠି ଆସି ବସିଛି, ମୁଁ ବି କାହାକୁ ଦେଖିନଥିଲି, କାହା ଗାଡ଼ି ଯାଇଛି କ'ଣ କରୁଛି। ମୋ ଗାଡ଼ି ଯୋଗୁରୁ ମୁଁ ଦେଇଥିଲି। ଆଉ ଯେତେବେଳେ ନ ପାଇଲି ସେଠୁ FIR ଦେଲେ ସାର୍। ସେଠୁ ମୋତେ ଯେତେବେଳେ କହିଲେ, ମୁଁ କହିଲି ସାର୍ ମୋତେ ଗୋଟାଏ ଦିନ ଟାଇମ୍ ଦିଅନ୍ତୁ, ମୁଁ ଧରିଦେବି। ସାର୍ 21 ଦିନ ଲାଗିଗଲା, ଧରିପାରିଲେନି। ମୁଁ ଗୋଟାଏ ଦିନ ଭିତରେ ଧରିକି ଆଣି ପିଲାକୁ ପୁରେଇଲି ଏଠି। ପୁରେଇବା ପରେ ଏବେ ସୁଦ୍ଧା ମୋ ଗାଡ଼ି ଆସିନି ଆଉ।
ଆପଣ ତାଙ୍କୁ ଆଗରୁ ଚିହ୍ନିଥିଲେ?
ମୁଁ ଚିହ୍ନିନି ଆମର।
ଆଉ କେମିତି ତାଙ୍କ ସହିତ ସମ୍ପର୍କ?
ସେ ସାର୍ ମୋବାଇଲରେ ଦେଖେଇଥିଲେ। ତାପରେ ଆମର ଜଣେ ଏଇଠୁ ନାତି ଥିଲେ, ସିଏ ବି କହିଲେ ହଁ ମୋବାଇଲରେ ଆସୁଛି, ଆଉ ସେଇଠି ଗାଡ଼ି ନଗେଇଦେବା ଭଲ ହେବ। ମୁଁ ବି ଜାଣିନି, ଆମ ଘର ପାରାଦ୍ୱୀପ କୁଜଙ୍ଗ ଥାନା ପାଖ ଆଉ। ମୁଁ ବି ଜାଣିନି। ସେଠୁ ଏଇଆ କହିବା ପରେ ସେ ଯେତେବେଳେ କହିଲେ, ମୁଁ କହିଲି ହଁ ନଗେଇଦେବା ଆଉ। ଏମିତି ପରେ ସେଠୁ ଆସିବା ପରେ ଏଇଆ ଆଉ ଗାଡ଼ି ଯେଉଁଦିନ ଆଣିଥିଲେ ଦେଖିଲି, ଆଉ ଏଇଠି ଥାନାରେ ଆଣି ପୁରେଇଲା ପରେ ଏଇ ଥାନାରେ ମୁଁ ଦେଖିଲି।
ଆଉ ସେ ପିଲା ସାଙ୍ଗରେ ମୋର ଦେଖା ହେଇନି ଟୋଟାଲି।
ଯଦି ଗାଡ଼ି ଭଡ଼ାରେ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ବି ଠକାମିରେ ପଡ଼ିପାରିବେ। ତେବେ ଯେଉଁମାନେ ବି ଗାଡ଼ି ଭଡ଼ା ଦେଉଛନ୍ତି, ତେବେ ସେମାନେ ଟିକେ ସେ ଉକ୍ତ କମ୍ପାନୀକୁ ଯାଞ୍ଚ କରନ୍ତୁ। ଯାଞ୍ଚ କରିବା ପରେ ପୋଲିସ ପରାମର୍ଶ ନିଅନ୍ତୁ, ତାପରେ ଭଡ଼ାରେ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।